ଓଲଟିଲା ଗ୍ୟାସ ଟ୍ୟାଙ୍କର, ଯାତାୟାତ ବାଧାପ୍ରାପ୍ତ, ବିଦ୍ୟୁତ ବିଚ୍ଛିନ୍ନ ସହ ଅଞ୍ଚଳରେ ରୋଷେଇ ବନ୍ଦ। ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥ ପାଷ୍ଟିପଡ଼ା ନିକଟରେ ଭୋର 5:30 ଭାରସାମ୍ୟ ହରାଇ ଗ୍ୟାସ ଟ୍ୟାଙ୍କର ଓଲଟି ପଡ଼ିଛି। ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଉଭୟ ପଟେ ଯାତାୟାତ ବନ୍ଦ ରହିଛି। ତେବେ ଗ୍ୟାସ୍ ଲିକେଜ୍ ହେବାରୁ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଭବାନୀପାଟଣାରୁ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ ନିର୍ଗତକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରହିଛି। ଗ୍ୟାସ୍ ନିର୍ଗତ ହେଉଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଥୁଆପଦର, କର୍ଲାଗୁଡ଼ା, ପାଷ୍ଟିପଡ଼ା ସମେତ ଅନେକ ଗ୍ରାମରେ ଘରୋଇ ଗ୍ୟାସ୍ ବନ୍ଦ କରିବା ସହ ରୋଷେଇ ବନ୍ଦ କରାଯାଇଛି, ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ଘଟଣାସ୍ଥଳରୁ 2 କିଲୋମିଟରରୁ ଲୋକଙ୍କୁ ପ୍ରବେଶକୁ ମନା କରାଯାଇଥିବା ବେଳେ ଘଟଣାସ୍ଥଳରୁ electronics device, mobile, power bank ବାରଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀରରୁ ଏକ ଟେକ୍ନିକାଲ ଟିମ୍ ଆସିବା ପରେ ଗ୍ୟାସ୍ ନିର୍ଗତକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯିବ। ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ୍ ନିର୍ଗତ ଟ୍ୟାଙ୍କର ଅଞ୍ଚଳରେ ପାଣି ଛିଞ୍ଚନ କରାଯାଉଛି। ଘଟଣାସ୍ଥଳରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଏସ୍ପି ଅଭିଳାଷ ଜି, ଉପଜିଲ୍ଲାପାଳ, ବିଡିଓ, ଏସ୍ଡିପିଓ, ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କରାଯାଇଛି। ଭବାନୀପାଟଣାରୁ ଟୁକୁ ବିଷୋୟୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।